ବିବାହ ଠିକ୍ ହୋଇଥିବା ଝିଅ ଆଜି ଆରପାରିରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକ ଛାତିଥରା କାହାଣୀ, ଯାହା ଆଜି ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅଧୀନ ନଦୀ ଗାଁର ଏକ କରୁଣ କାହାଣୀ। ଏଇ ଜୁନ୍ 30ରେ ବିବାହଘର ସାହାନାଇ ବାଜିଥାନ୍ତା। ହେଲେ ସାହାନାଇ ବାଜିବା ପୂର୍ବରୁ ଘରୁ ଦାଣ୍ଡରୁ ଶୁଭିଲା ହରିବୋଲ ଶବ୍ଦ, ରାମ ନାମ ସତ୍ୟ ହେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଯୋଉ ବାପ ଭାଇଙ୍କ କାନ୍ଧରେ ଝିଅର ସବାରି ଥାନ୍ତା, ସେହି କାନ୍ଧରେ ଉଠିଲା ଝିଅର ଶବ। ଶ୍ୱଶୁର ଘର ଯିବା ବଦଳରେ ଝିଅ ଗଲା ମଶାଣିର ସ୍ୱର୍ଗଦ୍ୱାର। ହେଲେ ଦାଉ ସାଜିଲା ନିଜ ଭଗାରୀ ଭାଇ ଜୀବନ ଦାସ। ଆମେ କହି ରଖିବାକୁ ଚାହୁଁ ନଦୀ ଗାଁର ଜଗନ୍ନାଥ ବାଡ଼ି ସହଦେବ ଦାସଙ୍କ ଝିଅ ସନ୍ତୋଷୀ ଦାସଙ୍କ କଥା। ସନ୍ତୋଷୀଙ୍କ ବିବାହଘର ଯାଜପୁର ଜିଲ୍ଲା ମଙ୍ଗଳପୁର ଅଧୀନସ୍ଥ ଦକ୍ଷିଣବନ୍ଧ ଗ୍ରାମର ସ୍ୱର୍ଗତ ବର୍ଜୁ ପରିଡ଼ାଙ୍କ ପୁଅ ପ୍ରଶାନ୍ତ ପରିଡ଼ାଙ୍କ ସହ ଠିକ୍ ହୋଇଥିଲା। ହେଲେ ଏହି ପୁରା ଘଟଣାରେ ଭାଇ ହିଁ ଭଗାରୀ ସାଜିଛି। ଆତ୍ମହତ୍ୟା କରିଥିବା ସନ୍ତୋଷୀଙ୍କ ମାମୁଁ ପୁଅ ବିରୋଧରେ ଆସିଛି ଅଭିଯୋଗ। ସେ ହିଁ ବିବାହ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ସନ୍ତୋଷୀଙ୍କ ପରିବାର। ମାମୁଁ ପୁଅ ଭାଇ ସନ୍ତୋଷୀଙ୍କ ନାମରେ ବହୁ ଅପପ୍ରଚାର କରି ବିବାହ ଘରଟି ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ସନ୍ତୋଷୀ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ବୋଲି ସନ୍ତୋଷୀଙ୍କ ବାପ ଭାଇ ଧୁସୁରୀ ଥାନାରେ ଏତଲା ଦେଇଛନ୍ତି। ଏବେ ନ୍ୟାୟ ଅପେକ୍ଷାରେ ମୃତା ସନ୍ତୋଷୀ ପରିବାର। Bureau report, Sony Odia.